ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 7 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆଗରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଥିଲା, 199 ବା 199 ଟଙ୍କାରେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ରିଡ଼ିଂ ଚାଲିଛି। Love, health, career, finance regarding ଆପଣ ଯେକୌଣସି ବି କ୍ୱେଶ୍ଚିନ୍ ପଚାରିକି ନିଜ ସଲ୍ୟୁସନ୍ ଏବଂ ଗାଇଡାନ୍ସ ଆପଣ ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖିନେବା ଆମେ ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ। କାଲି ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଯେମିତି କୌଣସି ପ୍ରକାର ଗୋଟେ ଟ୍ରାପ୍ରେ ପଡ଼ିଯାଇଛନ୍ତି। ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଯେଉଁମାନଙ୍କ ସହିତ ରହିକି କାମ କରୁଛନ୍ତି, ନିଜ ୱାର୍କ ପ୍ଲେସ୍ ହଉ, ନିଜ ଫ୍ୟାମିଲି ଏନଭାଇରନମେଣ୍ଟ ହଉ, ନିଜ ମ୍ୟାରିଡ୍ ଲାଇଫ୍ରେ ହଉ, ଆପଣ ଟିକେ କମ୍ଫର୍ଟେବଲ୍ ମେ ବି ଫିଲ୍ ନ କରିପାରନ୍ତି। ବେଳେବେଳେ କିଛି ଲୋକଙ୍କ କଥା ଆମକୁ ବହୁତ ବାଧିଯାଏ, ମାନେ ତାଙ୍କ ମନରେ କିଛି ପଜିଟିଭ୍ ଥିବ ନଥିବ ସେଇଟା ତ ଅଲଗା ଜିନିଷ, ବଟ୍ ତାଙ୍କ କଥାଟା ଆମ ମନକୁ ବହୁତ ବାଧିଯାଏ, ବିନା କାରଣରେ ମଧ୍ୟ ବହୁତ ଥର ବାଧିଯାଏ। ତେଣୁକରି ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷକୁ ନିଜ ମନ ସହିତ ଲଗାନ୍ତୁ ନାହିଁ। ଆପଣଙ୍କର ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you"। ଠିକ୍ ଅଛି, ଆପଣ କାଲି ଦିନଟିକୁ ଯେମିତି ଯଦି ନେଗେଟିଭରେ ନେବାକୁ ଚାହିଁବେ, ବହୁତ କିଛି ଜିନିଷ ନେଗେଟିଭ୍ ହେଇଯିବ ଏବଂ ଯଦି ପଜିଟିଭରେ ନେବାକୁ ଚାହିଁବେ, ଆପଣଙ୍କ ଲାଇଫରେ ବହୁତ କିଛି ମଧ୍ୟ ପଜିଟିଭ୍ ରେଜଲ୍ଟ ଆଣିଦେବ। ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ ଡେଥ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ କର୍ମ କରିଚାଲନ୍ତୁ ଏବଂ କର୍ମକ୍ଷେତ୍ର ରିଗାର୍ଡ଼ିଂ ଆପଣଙ୍କୁ କୌଣସି ସକ୍ସେସ୍ ମଧ୍ୟ ମିଳିବାର ଚାନ୍ସେସ୍ ଅଛି। ମେ ବି ଆପଣଙ୍କ ଡିଜାୟାର୍ଡ ଜବ୍ ମିଳିପାରେ, ମେ ବି ଆପଣଙ୍କର ଯେଉଁ କମ୍ପ୍ଲିମେଣ୍ଟ ଆପଣ ବହୁତ ଦିନ ହେଲାଣି ନିଜ କର୍ମକ୍ଷେତ୍ରରୁ ଆଶା କରୁଥିଲେ, କାଲି ମଧ୍ୟ ମିଳିଯିବାର କିଛି ଚାନ୍ସେସ୍ ରହିଛି। ମେ ବି କିଛି ଫାଇଲ୍ ମୁଭମେଣ୍ଟ ରିଗାର୍ଡ଼ିଂ ହଉ, ଆପଣଙ୍କ ବିଜନେସ୍ କ୍ଷେତ୍ରରେ କିଛି ଗୁଡ୍ ନ୍ୟୁଜ୍ ହଉ, ବିଜନେସ୍ରେ ପ୍ରଫିଟ୍ ହଉ, ନିଜ କର୍ମକ୍ଷେତ୍ର ରିଗାର୍ଡ଼ିଂ ମେ ବି ଆପଣଙ୍କୁ କିଛି ନୂଆ ଭ୍ୟୁ ପଏଣ୍ଟ, କିଛି ନୂଆ ଆଶା ବା ନୂଆ ଗୋଟେ ଦେଖିବାର ଭ୍ୟୁ ଆପଣଙ୍କ ସାମ୍ନାକୁ ଆସିପାରେ। କୌଣସି ଦୁଃଖର ମଧ୍ୟ ଅନ୍ତ ହେବାର ବହୁତ ଚାନ୍ସେସ୍ ଅଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Listen to your intuition। ନିଜ ମନ କଥା ଶୁଣନ୍ତୁ, ଆପଣଙ୍କ ପାଇଁ ସକ୍ସେସ୍ର ବାଟ ଅଟୋମେଟିକ୍ ଖୋଲିଯିବ। ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ କିଛି ନୂଆ ଜର୍ଣ୍ଣି ଷ୍ଟାର୍ଟ କରିପାରନ୍ତି। ମେ ବି କିଛି ଟ୍ରାଭେଲିଂ ପର୍ପସ୍ରେ ହଉ ବା ଲାଇଫ୍ର କୌଣସି ପ୍ରକାର ଜର୍ଣ୍ଣି ହଉ, କିଛି ଗୋଟେ ଷ୍ଟାର୍ଟ ହେବାର ଇଣ୍ଡିକେସନ୍ ଆସୁଛି। ବଟ୍ ଏଠି ମଧ୍ୟ କାର୍ଡ଼ ମାନେ ଏହା ରିଫ୍ଲେକ୍ଟ କରୁଛନ୍ତି କି ଆପଣ ଯେମିତି ଯେଉଁ କୁହନ୍ତି ଯେସାକୁ ତେସା, ଆପଣଙ୍କ ସହିତ ସେମିତି କିଛି ହେବାକୁ ଯାଉଛି। ଯଦି ଆପଣ ନିଜ କର୍ମକ୍ଷେତ୍ରରେ କାହା ପାଇଁ ଭଲ କରିଛନ୍ତି ବା ନିଜ ପଜିଟିଭନେସ୍ ନିଜେ ଦେଖିଛନ୍ତି, କାହାକୁ ବିନା କାରଣରେ ଯଦି କ୍ଷତି ନ ପହଞ୍ଚେଇଛନ୍ତି, ତେବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯଦି ଆପଣ କାହାକୁ ବିନା କୌଣସି କାରଣରେ ଯଦି କାହାକୁ କ୍ଷତି ପହଞ୍ଚେଇଛନ୍ତି, ନିଜ ସ୍ୱାର୍ଥ ଯୋଗୁଁ କାହାକୁ ହଇରାଣ କରିଛନ୍ତି, ତେବେ ଆପଣଙ୍କର ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମରେ ସିଚୁଏସନ୍ ପଡ଼ିଯାଇପାରନ୍ତି। ଜଜମେଣ୍ଟର କାର୍ଡ଼ ସିଧା ରିଫ୍ଲେକ୍ଟ କରେ, ଆପଣ ଯଦି ଭଲ କରିଥିବେ ଆପଣଙ୍କୁ ଭଲ ନ୍ୟାୟ ମିଳିଯିବ ଏବଂ ଆପଣ ଯଦି ଖରାପ କରିଥିବେ ଆପଣଙ୍କୁ ମଧ୍ୟ ଖରାପଟା ଭୋଗିବାକୁ ପଡ଼ିବ ଏବଂ ସ୍ପେଶିଆଲି କର୍ମକ୍ଷେତ୍ର ରିଗାର୍ଡ଼ିଂ କିଛିଟା ରହିବ ବୋଲି ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଶୋ କରୁଛି "Ask help from others"। ଯେତେବେଳେ ଆପଣ ଯେକୌଣସି ଜାଗାରେ ନିଜେ ଜାଣିପାରୁନାହାନ୍ତି ମୋ ପାଇଁ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ତ ସେତେବେଳେ ନିହାତି ଆପଣଙ୍କର କିଏ ୱେଲ୍ ୱିଶର ଥିବେ, ଆପଣଙ୍କୁ କିଏ ଗାଇଡ଼ କଲା ବାଲା ଥିବେ, ତାଙ୍କଠାରୁ ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏମ୍ପ୍ରେସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କିଛି ଜିନିଷ ଆପଣ ବହୁତ ଦିନ ହେଲାଣି କିଛି ଯଦି କରିବାକୁ ଚାହୁଁଥିଲେ, ମେ ବି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ହଉ, ଆପଣଙ୍କ ଫ୍ୟାମିଲି ପାଇଁ ହଉ, ନିଜ ପାଇଁ ହଉ, କିଛି ଯଦି ଆପଣ କରିବାକୁ ଚାହୁଁଥିଲେ, ସେ ରିଲେଟେଡ଼୍ ଆହୁରି କିଛି ଷ୍ଟେପ୍ସ ନିଅନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ମେ ବି ଆପଣ ନିଜ ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ କୌଣସି କିଛି ପ୍ଲାନ୍ କରୁଥିଲେ, ତାକୁ ଏକ୍ଜିକ୍ୟୁଟ୍ କରିପାରୁନଥିଲେ, କେମିତି କରିବେ ଯଦି କିଛି ଆଇଡ଼ିଆ ମିଳୁନଥିଲା, ଆଜିର ଦିନରେ କିଛି ସେ ରିଗାର୍ଡ଼ିଂ ଆଇଡ଼ିଆ ମିଳିଯିବାର ଚାନ୍ସେସ୍ ରହିଛି। ଏମ୍ପ୍ରେସର କାର୍ଡ଼ ଆସିଛି, ଆପଣଙ୍କୁ ଖୁସି କଲା ଭଳିଆ।
ଆପଣଙ୍କୁ କିଛି ମାନେ ସାଟିସ୍ଫାଏ କଲା ଭଳିକା କୌଣସି ନ୍ୟୁଜ୍ ମଧ୍ୟ ମିଳିବାର ଚାନ୍ସେସ୍ ଅଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ ଦିନଟିଏ ଅଛି। ଶୁଭ କାମ ନିହାତି ଗୋଟେ ଆରମ୍ଭ କରନ୍ତୁ। ରଥଯାତ୍ରାର ଟାଇମ୍ ମଧ୍ୟ ଚାଲିଛି, ଡେଫିନେଟଲି କୌଣସି ଶୁଭ କାମ ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇମ୍ପ୍ରୁଭ୍ ହେଲ୍ଥ। ଆପଣ କର୍ମ ଚକ୍କରେ ନିଜ ହେଲ୍ଥକୁ ଇଗ୍ନୋର କରନ୍ତୁ ନାହିଁ। ଗୋଟେ ନିଜ ବେଳେବେଳେ ଥାଏ ନା, ଏଇଟା ହେଲେ ସେଇଟା ହେବ, ସେଇଟା ହେଲେ ହିଁ ଏଇଟା ହେବ। ତ କେଉଁଠି ନା କେଉଁଠି ଆପଣଙ୍କ ହେଲ୍ଥ ଆପଣ ନିଜେ କେୟାରଫୁଲ୍ ରଖନ୍ତୁ, ସବୁ ଜିନିଷ ଅଟୋମେଟିକ୍ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ ଏବଂ ତା ସହିତ ମଧ୍ୟ ମନି ରିଲେଟେଡ୍ କିଛି ଯଦି ଷ୍ଟେପ୍ସ ନେବାକୁ ଚାହୁଁଥିଲେ ଡେଫିନେଟଲି ନିଅନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ନିଜ ବିଜନେସ୍ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, କୌଣସି କିଛି ଜମି କିଣିବାକୁ ଚାହୁଁଥିଲେ, କୌଣସି ଭୂମି କିଣିବାକୁ ଚାହୁଁଥିଲେ, କିଛି ବି ଜିନିଷ ଆପଣ ନିଜ ଉପରେ ଇନଭେଷ୍ଟ କରିବା କଥା ହୁଅନ୍ତୁ, ନିଜ ଫ୍ୟାମିଲି ଉପରେ ଇନଭେଷ୍ଟ କରିବା କଥା କୁହନ୍ତୁ, ବା କୌଣସି ଜାଗାରେ ଯଦି ମନି ଷ୍ଟକ୍ ହେଇଯାଇଥିଲା, ଆପଣଙ୍କ ରିକଭରି ହେଇପାରୁନଥିଲା, ସେଇ ରିଗାର୍ଡ଼ିଂ ମଧ୍ୟ ଟ୍ରାଏ କରନ୍ତୁ। ମନି ୱାଇଜ୍ ଆପଣ କିଛିଟା ପ୍ରଫିଟେବଲ୍ ରହିବାର ଚାନ୍ସେସ୍ ରହିଛି, ବଟ୍ ନିଜ ଓଭର ଥିଙ୍କିଂ ଉପରେ ଆପଣ କଣ୍ଟ୍ରୋଲ ଟିକେ ରଖନ୍ତୁ ବୋଲି ଗାଇଡାନ୍ସ ଆସୁଛି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। The situation will improve. ଆପଣ ଯେଉଁ ସିଚୁଏସନ୍ରେ ବର୍ତ୍ତମାନ ଅଛନ୍ତି, ସେ ସିଚୁଏସନ୍ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ଘଟିବ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସକାଳେ ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିପାରେ, କୌଣସି ପ୍ରକାର କିଛି ବି ଜିନିଷ ହେଇପାରେ, ମେ ବି ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଟିକେ ଝଗଡ଼ା ଝାଣ୍ଟି ହଉ, କିଛି ଗୋଟେ ଆପଣଙ୍କୁ ଆପଣଙ୍କ ପେରିଫେରିରେ କୌଣସି ଲୋକ କିଛି କାମ କରିବେ, ଆପଣଙ୍କୁ ସେଇଟା ଭଲ ଲାଗିବନି, ତା ଯୋଗୁଁ ଡିଷ୍ଟର୍ବାନ୍ସ ହଉ, ବା କୌଣସି ପ୍ରକାର ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ ହଉ, କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନକୁ ଆସିପାରେ। ଏବଂ ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ହଡ଼ବଡ଼ିରେ ରହିଯାଇପାରନ୍ତି, ଏଇଟା ସାରିଦେବି, ସେଇଟା କରିଦେବି, ସେଇଟା କରିଦେବି। ଟିକେ ନିଜକୁ ସ୍ଲୋ ଡାଉନ୍ କରିକି ଭାବନ୍ତୁ ଆପଣଙ୍କୁ କ'ଣଟା କରିବା ପଜିଟିଭ୍ ରହିବ। ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ଆପଣ ଯେଉଁ ନିଜ କ୍ୟାରିୟରକୁ ଇମ୍ପ୍ରୁଭମେଣ୍ଟ ପାଇଁ ହଉ, ନିଜ ଫ୍ୟାମିଲିର ଇମ୍ପ୍ରୁଭମେଣ୍ଟ ପାଇଁ ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଏଫର୍ଟ ଦେଇ ଚାଲିଥିଲେ, ସେଇ ଏଫର୍ଟକୁ କଣ୍ଟିନ୍ୟୁ କରିବା ପାଇଁ ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି ଯଦି ଆପଣ ମନି ରିଲେଟେଡ୍ କୌଣସି ୱାର୍କ କରିବାକୁ ଚାହୁଁଛନ୍ତି, ଡେଫିନେଟଲି କରନ୍ତୁ ଏବଂ ତା ସହିତ କୌଣସି ସିନିୟର ପର୍ସନ୍ ହୁଅନ୍ତୁ, ଆପଣଙ୍କ ୱେଲ୍ ୱିଶର୍ସ ହୁଅନ୍ତୁ, ତାଙ୍କର ହେଲ୍ପ ନେଇଯାଆନ୍ତୁ, ଆହୁରି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କୌଣସି ନୂଆ କାମ ଷ୍ଟାର୍ଟ କରୁଛନ୍ତି, କୌଣସି ଶୁଭ କାମ ଷ୍ଟାର୍ଟ କରିବା କଥା ପ୍ଲାନିଂ କରୁଛନ୍ତି, ତେବେ କୌଣସି ମା ହୁଅନ୍ତୁ, କୌଣସି ମାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ ବା କୌଣସି ମନ୍ଦିରରେ ପାର୍ବତୀ ହୁଅନ୍ତୁ, କାଳୀ ବା ଦୁର୍ଗା, ଏଇ ଯେଉଁ ଦେବୀମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Look for a sign. କେଉଁ କେଉଁ ଟାଇମ୍ରେ କେମିତି କ'ଣ କରିବାଟା ଠିକ୍ ହେବ, ଆପଣ ସେଇଟା ଭଲରେ ଆନାଲିସିସ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କାଲି ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତି, ବହୁତ ବଢ଼ିଆ ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଟ୍ରାଭେଲିଂ ଏଇସବୁ ଜିନିଷ ଯଦି ପ୍ଲାନ୍ କରୁଥିଲେ, କେଉଁଠି ଯିବାକୁ ଚାହୁଁଥିଲେ, ନିଜ କ୍ୟାରିୟର ପର୍ପସ୍ରେ ହଉ, ନିଜ ଜବ୍ ରିଗାର୍ଡ଼ିଂ ହଉ, କିଛି ଯଦି ଆପଣଙ୍କ ଟ୍ରାଭେଲିଂ ଯଦି ପ୍ଲାନ୍ ଥିଲା, ସେଇ ରିଲେଟେଡ୍ ଷ୍ଟେପ୍ସ ନିଅନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଏବଂ କୌଣସି କିଛି କାମ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଦେଉଥିଲା, ବହୁତ ପେନ୍ ଦେଉଥିଲା, ଆପଣ ସକ୍ସେସ୍ ପାଇପାରୁନଥିଲେ, କାଲି ଆହୁରି ଟ୍ରାଏ କରନ୍ତୁ। କାହିଁକିନା ଆପଣଙ୍କର କାର୍ଡ଼ ସେହିପରି ରିଫ୍ଲେକ୍ଟ କରୁଛି କି ଯେଉଁ କାମ ଆପଣଙ୍କୁ ବାରମ୍ବାର ବାରମ୍ବାର ଷ୍ଟ୍ରେସ୍ ଦେଉଥିଲା, କିନ୍ତୁ ଆପଣ ମେ ବି ବେଳେବେଳେ ଗୋଟେ କ୍ୟାରିୟର ଅପସନ୍ ମଣିଷକୁ ବହୁତ ଷ୍ଟ୍ରେସ୍ ଦିଏ କି ହେଉନି।
ହେଉନି, ସେକେଣ୍ଡ ଥର ଫେଲୁଅର୍ ହେଲି, ଥାର୍ଡ଼ ଥର ଫେଲୁଅର୍ ହେଲି, ବଟ୍ ଆପଣଙ୍କ ପାଇଁ କାର୍ଡ଼ ଶୋ କରୁଛି କି ଆପଣ ଏଫର୍ଟ ଦେଇ ଚାଲନ୍ତୁ, ଆପଣଙ୍କୁ ସକ୍ସେସ୍ ଶୀଘ୍ର ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ଆପଣଙ୍କ ଜୀବନରେ କ'ଣ ଦରକାର, ଆପଣ ଯେତେ ସେଟା କ୍ଲିଅରଲି ଆଇଡେଣ୍ଟିଫାଇ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ଟାଇମ୍ରେ ଆପଣ କୌଣସି ପ୍ରକାର ଶୁଭ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଯଦି ଟ୍ରାଭେଲିଂ କରୁଛନ୍ତି, କେୟାରଫୁଲି ଟ୍ରାଭେଲ୍ କରନ୍ତୁ। ସିକ୍ସ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ରିଫ୍ଲେକ୍ଟ କରୁଛି କି ଆପଣ ଯଦି ଆଜିର ଦିନରେ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନିଅନ୍ତି, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ରିକଭରି। ନିଜକୁ ନିଜ ପାଷ୍ଟ ଲାଇଫରୁ ବା ପାଷ୍ଟ ଯେଉଁ ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି, ତାଥିରୁ ଯେତିକି ଲେସନ୍ ଆପଣ ଶିଖିକିନା ଯଦି ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ନିଜ ଫ୍ୟାମିଲି ସହିତ ଆପଣ କାଲି ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ଆପଣ ଯେତେ ଏଫର୍ଟ ଦେବେ ନିଜ ଫ୍ୟାମିଲି ଲାଇଫ୍ର ଖୁସି ପାଇଁ କିନା ହଉ, ନିଜ ମ୍ୟାରିଡ୍ ଲାଇଫ୍ର ଖୁସି ପାଇଁ କିନା ହଉ, ବା ନିଜ ଷ୍ଟୁଡେଣ୍ଟ ଲାଇଫ୍ର, ଆପଣ ଯଦି ଷ୍ଟୁଡେଣ୍ଟ ବି ଅଛନ୍ତି, ନିଜ ଷ୍ଟୁଡେଣ୍ଟ ଲାଇଫ୍ର ଯେତେ ହାପିନେସ୍ ପାଇଁକିନା ଆପଣ ଯେତେ ଏଫର୍ଟ ଦେଇ ଚାଲିବେ, ଆପଣଙ୍କର ଦିନଟି ସେହିପରି ରହିଛି। ଯେତେ ଆପଣ ଖୁସି ପାଇଁକିନା, ଯଦି କାହାର ଖୁସି ପାଇଁକିନା ଯଦି ଆପଣ 10%ର ବି ଏଫର୍ଟ ଦେଉଛନ୍ତି, ଭଗବାନ ଆପଣଙ୍କୁ 100%ର ରେଜଲ୍ଟ ଦେବେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଫରଗିଭନେସ୍। ନିଜ ମନରେ ଗୋଟେ କ୍ଷମାଶୀଳ ମନୋବୃତ୍ତି ଆଚରଣ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଗୋଟେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ମେ ବି ଆପଣଙ୍କ ସାଙ୍ଗ ହେଇପାରନ୍ତି, ଆପଣଙ୍କ ଲଭ୍ଡ ୱାନ୍ ହେଇଥାଇପାରନ୍ତି ଅର୍ ଆପଣଙ୍କ ପାର୍ଟନର ହେଇପାରନ୍ତି। ବଟ୍ ମନି ୱାଇଜ୍ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁ ଜାଗାରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଟିକେ କାଲକୁଲେଟିଭ୍ ରହିକି ଖର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ସେଇଟା ପଜିଟିଭ୍ ରହିବ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ରହୁଛି। ଓଭରଅଲ୍ ଦିନଟି ଭଲ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଯେଉଁ ଜାଗାରେ ଆପଣଙ୍କୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣ ଫିଲ୍ କରୁଛନ୍ତି, କୌଣସି ପ୍ରକାର ପ୍ରେସର ଫିଲ୍ କରୁଛନ୍ତି, କୌଣସି ଲୋକଙ୍କର ସାହାଯ୍ୟ ନେଇଯାଆନ୍ତୁ, ଆପଣଙ୍କୁ ଟିକେ ରିଲାକ୍ସେସନ୍ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଏକା ଫିଲ୍ ହେବ କି ମୋ ସହିତ କେହି ନାହାନ୍ତି, ମୋ କଥା କେହି ବୁଝିପାରୁନାହାନ୍ତି, ମୁଁ ଅନ୍ୟମାନଙ୍କ ପାଇଁ କ'ଣ କରିବାକୁ ଚାହୁଁଛି ସେଇଟା କେହି ରିଏଲାଇଜ୍ କରିପାରୁନାହାନ୍ତି ଏବଂ ତା ସହିତ କେଉଁଠି ନା କେଉଁଠି ଆପଣ ଟିକେ ଇମୋସନାଲ୍ ମଧ୍ୟ ଫିଲ୍ କରିପାରନ୍ତି। ଆପଣଙ୍କୁ କାଲି ନିଜ ଲାଇଫ୍ରେ କୌଣସି ପ୍ରକାର କିଛି ବି ପଜିଟିଭ୍ ଚେଞ୍ଜ ହଉ, ନେଗେଟିଭ୍ ଚେଞ୍ଜ ହଉ, କିଛି ଗୋଟେ ଚେଞ୍ଜ ଆପଣ ନିଜ ଭିତରେ ବା ଅନ୍ୟ ପେରିଫେରି କଣ୍ଡିସନରେ ମାର୍କ କରିବାର ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, କମ୍ପ୍ରମାଇଜ୍, କି ଆପଣ ଟିକେ କମ୍ପ୍ରମାଇଜ୍ ମାଇଣ୍ଡସେଟ୍ ରଖନ୍ତୁ। ବେଳେବେଳେ ସବୁ ଜିନିଷ ପଜିଟିଭ୍ ଥାଏ, ବଟ୍ ମଣିଷ ମନରେ କିଛିଟା ମାନେ କି ସମସ୍ତେ ପଜିଟିଭ୍ କଥା କହୁଥାନ୍ତି, ବଟ୍ ଆପଣଙ୍କ ଅଟୋମେଟିକ୍ ଆପଣ ସେଇଟାକୁ ନେଗେଟିଭଲି ନେଇଯାଆନ୍ତି। ତ ଦିନ କେତେ ଭଲ ଆସିବ, କେତେ ଖରାପ ଆସିବ, ତ କମ୍ପ୍ରମାଇଜ୍ ଗୋଟେ ଯଦି ମାଇଣ୍ଡସେଟ୍ ରଖିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।